ଆମ ଦେଶରେ କରୋନା ଭାଇରସ ଯୋଗୁଁ ଯେଉଁ ସଟ୍ଡାଉନ୍ ହେଲା, ଅନେକେ ସେମାନଙ୍କ ଜୀବିକା ହରେଇ ବସିଲେ, ଅନେକଙ୍କ ବ୍ୟବସାୟ ବନ୍ଦ ହୋଇଗଲା। ଏପରିକି ଲୋକମାନେ ଖାଇବା ପିଇବା ପାଇଁ ହାହାକାର କଲେ। ସେଇ ଅବସ୍ଥାରେ ଜଣେ ଟ୍ୟାକ୍ସି ଡ୍ରାଇଭର, ଟ୍ୟାକ୍ସି ଚାଲିଲେ ଘର ଚଳୁଥିଲା। ଯେତେବେଳେ ଗାଡ଼ି ଯିବା ଆସିବା ବନ୍ଦ ହୋଇଗଲା, ସେ ଅଭାବ ମଧ୍ୟ ଦେଇ ଗତି କଲେ। କେହି ସାହାଯ୍ୟ କରିବାକୁ ନଥିଲେ। ଯାହାକୁ ହାତ ପତେଇଲେ ମଧ୍ୟ କେବଳ ନାଇଁ ଶବ୍ଦ ହିଁ ପାଉଥିଲେ। ଦିନେ ପାଖରେ ଟଙ୍କା ନାହିଁ କି ଖାଇବା ପାଇଁ ଖାଦ୍ୟ ମଧ୍ୟ ନାହିଁ। ଚିନ୍ତାରେ ଥିବା ସମୟରେ ଗୋଟିଏ ଫୋନ୍ କଲ୍ ଆସିଲା। ବ୍ୟକ୍ତି ଜଣକ ଫୋନ୍ କରି ଟ୍ୟାକ୍ସି ଡ୍ରାଇଭରଙ୍କୁ କହିଲେ, ତୁମ ଆକାଉଣ୍ଟ ନମ୍ବର ଦିଅ, ମୁଁ କିଛି ଟଙ୍କା ପଠାଇବି। କିନ୍ତୁ ଟ୍ୟାକ୍ସି ଡ୍ରାଇଭର କହିଲେ, ତୁମେ କିଏ, ପରିଚୟ ଦିଅ। ସେ ଆଉ ପରିଚୟ ନ ଦେଇ ଆକାଉଣ୍ଟ ନମ୍ବର ମାଗିଲେ। ଟ୍ୟାକ୍ସି ଡ୍ରାଇଭର ବିଶ୍ୱାସରେ ନିଜ ଆକାଉଣ୍ଟ ନମ୍ବର ଦେଇଦେଲେ। କିଛି ସମୟ ମଧ୍ୟରେ ତା ଆକାଉଣ୍ଟକୁ ଟଙ୍କା ଆସିଗଲା। ଟ୍ୟାକ୍ସି ଡ୍ରାଇଭର ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ତାଙ୍କୁ ଫୋନ୍ କରି ପଚାରିଲେ, ଆପଣ କିଏ କୁହନ୍ତୁ? ସେ କହିଲେ, ଥରେ ମୁଁ ତୁମ ଟ୍ୟାକ୍ସିରେ ରେଲୱେ ଷ୍ଟେସନ ଯାଇଥିଲି। ଗଲାବେଳେ ମୋ ମୋବାଇଲ ଫୋନ୍ ତୁମ ଟ୍ୟାକ୍ସିରେ ପଡ଼ିଯାଇଥିଲା। ମୁଁ ଷ୍ଟେସନ ଭିତରକୁ ଯାଇ ଦେଖେ ତ ମୋ ପାଖରେ ମୋବାଇଲ ନାହିଁ। ମୁଁ ଦୌଡ଼ି ଆସିଲି ଟ୍ୟାକ୍ସି ଷ୍ଟାଣ୍ଡକୁ, କିନ୍ତୁ ତୁମକୁ ପାଇଲି ନାହିଁ। ମନେ ମନେ ଟ୍ୟାକ୍ସିବାଲାମାନଙ୍କୁ ଗାଳି ଦେଉଥିଲି, କହୁଥିଲି ସବୁ ଟ୍ୟାକ୍ସି ଡ୍ରାଇଭର ଚୋର। ମୁଁ ମନ ଦୁଃଖରେ ଘରକୁ ଫେରିଲି। ଦେଖିଲି ଘର ପାଖରେ ଆଉ ଗୋଟେ ଟ୍ୟାକ୍ସି। ମୁଁ ପୁଣି ବିରକ୍ତ ହେଲି ଯେ ସବୁ ଟ୍ୟାକ୍ସି ଡ୍ରାଇଭର ଚୋର କହି। କିନ୍ତୁ ଟ୍ୟାକ୍ସି ଭିତରୁ ତୁମେ ଆସି ମୋତେ ମୋବାଇଲ ଫୋନ୍ଟି ଦେଇଦେଲ, କହିଲ ବହୁତ ସମୟରୁ ତୁମ ଅପେକ୍ଷାରେ ଥିଲି। ଏହା ଶୁଣି ସେଇ ବ୍ୟକ୍ତିଟି କହିଲେ, ମୁଁ ତୁମ ବିରୁଦ୍ଧରେ କେତେ ମନ୍ଦ କଥା ଚିନ୍ତା କରୁଥିଲି, ଗାଳି ମଧ୍ୟ କରିଛି, କିନ୍ତୁ ତୁମେ କେତେ ଭଲ। ଟ୍ୟାକ୍ସି ଡ୍ରାଇଭର କହିଲେ, ବାବୁ, ଯଦି ଆମେ ଭଲ କାମ କରିଛୁ, ବିଶ୍ୱସ୍ତ ହୋଇଛୁ, ପ୍ରଭୁ ଦିନେ ନା ଦିନେ ତାର ପ୍ରତିଫଳ ଆମକୁ ନିଶ୍ଚୟ ଦେବେ। ହଁ ପ୍ରିୟ ବନ୍ଧୁ, ଆମ ଉତ୍ତମ କାର୍ଯ୍ୟ ନିମନ୍ତେ ନ୍ୟାୟବାନ ଈଶ୍ୱର ନିଶ୍ଚୟ ପୁରସ୍କାର ରଖିଛନ୍ତି। କିନ୍ତୁ ସେ ଜାଣିନଥିଲା ଯେ ତାଙ୍କ ସଙ୍କଟ ସମୟରେ ସେଇ ବ୍ୟକ୍ତିଙ୍କ ଦ୍ୱାରା ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ପୁଣି ଅନ୍ୟର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି। ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାରେ କଲେ ସେମାନେ ଭାବି ଜୀବନ ନିମନ୍ତେ ପ୍ରକୃତ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।